ଗରିବ ଗୁରୁବାଙ୍କ ପାଇଁ ମାଳମାଳ ଯୋଜନା, କିନ୍ତୁ ଅନେକ ହିତାଧିକାରୀ ଯୋଜନାରୁ କାଣିଚାଏ ପାଉନାହାନ୍ତି। ଏମିତି ଜଣେ ଅସହାୟ ମହିଳା ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଲିଆପଟା ଗାଁର 65 ବର୍ଷର ବୃଦ୍ଧା ଉର୍ବଶୀ ବିଷୋୟୀ। ସ୍ୱାମୀଙ୍କ ମୃତ୍ୟୁ ପରେ ବଡ଼ ଝିଅଙ୍କୁ ମାଗିଯାଚି ବାହା ଦେଇଥିଲେ। ଏବେ ଘରେ ରୋଗିଣା ଝିଅ ଆଉ ଉର୍ବଶୀ। ମୂଲ ଲାଗି ଯାହା କିଛି ସଞ୍ଚିଥିଲେ ଝିଅର ଚିକିତ୍ସାରେ ସରିଗଲା। ମୂଲ ଲାଗି କେମିତି ଝିଅର ଚିକିତ୍ସା କରିବେ ସେଇ ଚିନ୍ତା ଘାରିଛି। ସରକାରୀ ସ୍ତରରେ ଯଦି କିଛି ସାହାଯ୍ୟ ମିଳନ୍ତା, ଝିଅର ଚିକିତ୍ସା କରାଯାଇ ପାରନ୍ତା ବୋଲି ଆଶା ରଖିଛନ୍ତି ଉର୍ବଶୀ।
ଝିଅର ଅବସ୍ଥା ବେଲେ କ'ଣ ରୋଗ ହେଲା, ଚାରିଆଡ଼େ ତ ଦେଖେଇଲି, ଆଉ ଭଲ ତ ହେଲାନି। ଆଉ କ'ଣ କରିବି ମୁଁ ଆସିକିରି ଏକା ଯୋଉ ପାଇଟି ପତ୍ର ରୁଆ ବଛା କି ଯାହା କଲେ ନେଇକିରି ତାହା ବଞ୍ଚୁଛୁ ଆଉ।
ତାଙ୍କେ ବହୁତ ଅସୁବିଧା, ତାଙ୍କର ବାପା ନାହାନ୍ତି, ବାପା ମରିଯାଇଛନ୍ତି। ଦୁଇଟା ଝିଅ, ଗୋଟେ ଝିଅ ବାହାଘର ହେଇଯାଇଛି, ଆଉ ଗୋଟେ ଝିଅ ସିଏ ବହୁତ ବେମାରରେ। ତାର ଗୋଟେ ବନ୍ଧୁ ପ୍ରସ୍ତାବ ଆଇଲା, ସେ ବନ୍ଧୁ ପ୍ରସ୍ତାବ ପରେ ସେ ଝିଅଟାର ବେମାର ହେଇଗଲା।
ଆମେ ତ ଉର୍ବଶୀ ବିଷୟକୁ ପ୍ରଧାନମନ୍ତ୍ରୀ ଆବାସ ଦେଇଛୁ। ସିଏ ଚାଉଳ ମଧ୍ୟ ପାଉଛନ୍ତି ଆଉ ଭତ୍ତା ମଧ୍ୟ ପାଉଛନ୍ତି। ତାଙ୍କର ସେ ଯେଉଁ ରୋଗିଣା ଝିଅ ପାଇଁ ଆମର ମାନ୍ୟବର ଲୋକାଲ ବିଧାୟକ, ମାନ୍ୟବର ମନ୍ତ୍ରୀ ଯଦି ସବ୍ କଲେକ୍ଟର, କଲେକ୍ଟର ଥ୍ରୁରୁ ଚାହିଁକି ତାଙ୍କର ଟିକେ ଚିକିତ୍ସା ବ୍ୟବସ୍ଥା କରାଇବେ, ସେ ପରିବାରଟା ତାଙ୍କର ତ ଆଉ କିଏ ନାହିଁ, ଚିର ଉପକୃତ ହେବେ ଆଉ।